ଭଗବାନ ବୈରାଗୀ, ଜିଲ୍ଲା ST SC, All India ST SC Federation, Akhil ଭାରତୀୟ ଜନଜାତି ଆମର ସଭାପତି ଅଛି। ଆଉ ଆଜି ଯେଉଁ ରାଲି ଆମର ହେଇଥିଲା, ଏଇଟା ଆମର ଜିଲ୍ଲା ST SC OBC minority ଏକତା ମଞ୍ଚ ତରଫରୁ ଏହି ରାଲିଟା ଆମେ କରିଥିଲୁ ଏବଂ ରାଲି ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମର ବିଭିନ୍ନ ସମସ୍ୟା ନେଇକରି ପ୍ରତିବାଦ ଜଣାଇଥିଲୁ। ଏବଂ ଆଜିର ଆମର ଯେଉଁ ରାଲିଟା ହେଇଥିଲା, ତାର ମୁଖ୍ୟ ଦାବି ଥିଲା, ଆପଣମାନେ ଜାଣିଥିବେ, ଏ ଦେଶବାସୀ ମଧ୍ୟ ଜାଣିଛନ୍ତି ଆଉ ସମସ୍ତେ ଜାଣିଛନ୍ତି, ଯେଉଁ ହୃଦୟ ବିଦାରକ ବର୍ତ୍ତମାନ ଚାଲିଛି ମଣିପୁରରେ, ଯେଉଁ ଜାତିଗତ ହିଂସା ଦୁଇଟି ସମ୍ପ୍ରଦାୟ ଉପରେ ଆଜିକୁ 3 ମାସ ହେଲା ମଣିପୁର ଜଳୁଛି। ମଣିପୁରରେ ସରକାର ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ମଣିପୁରରେ ଯେଉଁ ଧାର୍ମିକ ଅନୁଷ୍ଠାନ ହେଉ କି ଯେକୌଣସି ସମ୍ପ୍ରଦାୟର ହେଉ, ଜଳୁଛି, ଘର ଜଳୁଛି। ବର୍ତ୍ତମାନ ସେଠି 50,000 ଲୋକ ଶିବିର କ୍ୟାମ୍ପରେ ଅଛନ୍ତି, 200ରୁ ଉର୍ଦ୍ଧ୍ୱ ମଲେଣି, କିନ୍ତୁ ସରକାରଙ୍କର ଏ ପର୍ଯ୍ୟନ୍ତ ଚେତା ପଶି ନାହିଁ। ଏଣୁ ଆମକୁ ଦୁଃଖ ଲାଗୁଛି। ଏଥିପାଇଁ ଆମେ ଆଜି ST SC OBC minority ଏକତା ମଞ୍ଚରୁ ଆମେ ଆଜି ପ୍ରତିବାଦ ଜଣାଇକିରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଠାରେ ଦାବିପତ୍ର ଦେବାକୁ ଆସିଛୁ। ଆଉ ଗୋଟେ ବିଷୟ, ଗୋଟେ ଯେଉଁ ହୃଦୟ ବିଦାରକ ଜିନିଷ, ଏଇଟା ଭାରତବର୍ଷର ପାଇଁ ଗୋଟେ ଲଜ୍ଜା ଜିନିଷ, ଦେଶ ପାଇଁ ଗୋଟେ ଲଜ୍ଜା ଜିନିଷ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଲା ଜୁଲାଇ 18 ତାରିଖରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଠି ଦୁଇ ଆଦିବାସୀ ମହିଳାକୁ, ମଣିପୁରର ଦୁଇ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ପ୍ୟାରେଡ୍ କରିକିରି ଯେଉଁ ଗଣଦୁଷ୍କର୍ମ କରିଥିଲେ, ଆମେ ତାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଏବଂ ଯେଉଁ ବ୍ୟକ୍ତିମାନେ ଏଇ ଘଟଣା କରିଛନ୍ତି, ସେହି ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, କଠୋରରୁ କଠୋର ସେମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ପୀଡ଼ିତମାନଙ୍କୁ, ମଣିପୁରର ପୀଡ଼ିତ ପୀଡ଼ିତାମାନଙ୍କୁ ନ୍ୟାୟ ଦିଆଯାଉ। ଏଇଟା ହେଉଛି ଆମର ପ୍ରଥମ ମୁଦ୍ଦା। ଏବଂ ଦ୍ୱିତୀୟ ମୁଦ୍ଦା ହେଉଛି ଆମର ଯେଉଁ କେନ୍ଦ୍ର ସରକାର ଯେଉଁ ବର୍ତ୍ତମାନ ପ୍ରସ୍ତାବିତ କରିଛନ୍ତି UCC bill, Uniform Civil Code bill, ଯେଉଁଦ୍ୱାରା କି ଆଦିବାସୀ, ଦଲିତ ଏବଂ ମୁସଲିମ, ଖ୍ରୀଷ୍ଟିଆନ ଏମାନଙ୍କର ଯେ ଆମର ଅଛନ୍ତି ସଂଖ୍ୟାଲଘୁ, ସମସ୍ତଙ୍କର ସେଇ କ୍ଷତି ହେଉଛି ଯେଉଁ UCC ବିଲ୍ରେ, ସେଇ UCC ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ତୃତୀୟ ମୁଦ୍ଦା ହେଲା ଆମର ଯେଉଁ ଜଙ୍ଗଲ ସଂରକ୍ଷଣ ଆଇନ 2023କୁ ସରକାର ଯେଉଁ ଆଇନ ଆଣିଛନ୍ତି, ସେଇ ଆଇନକୁ ତୁରନ୍ତ ରଦ୍ଦ କରନ୍ତୁ। ଯେଉଁ ଜଙ୍ଗଲ ସଂରକ୍ଷଣ ଆଇନ ଦ୍ୱାରା ଆଦିବାସୀମାନଙ୍କର ଯେଉଁ ଜଙ୍ଗଲ ଜମି ଉପରେ ଯେଉଁ ଅଧିକାର ଥିବ, ତାହିଁରୁ ସେମାନେ ବଞ୍ଚିତ ହୋଇଯିବେ।
ଯେ ସମ୍ବିଧାନ। ମୁଁ ଆଶିଷ ରଞ୍ଜନ ନାୟକ, ଭୀମ ଆର୍ମି ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା। ଆଜି ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଗୋଟେ ବିକ୍ଷୋଭ ର୍ୟାଲି ହେଇଥିଲା। ଏ ର୍ୟାଲିରେ ଆମେ କଳାହାଣ୍ଡିରେ ସାହାଜଖୋଲ ଗୋଟେ ଜାଗା ଅଛି, ଯେନ୍କି ପାଖାପାଖି 30ଟା ଆଦିବାସୀ ପରିବାର ବିଗତ 30 ବର୍ଷ ହେଲା ରହି ଆସୁଛନ୍ତି। ଆଉ ତାଙ୍କୁ ବାରମ୍ବାର ବିସ୍ଥାପିତ କରାଯାଉଛି ସରକାର ଦ୍ୱାରା। କେତେବେଳେ କଳାହାଣ୍ଡି ଖେଦାଯାଉଛି, କେତେବେଳେ ନବରଙ୍ଗପୁର ଖେଦାଯାଉଛି। ତାଙ୍କୁ ବିଭିନ୍ନ ପ୍ରକାର ସୁବିଧାରୁ, ଯେନ୍ ମୌଳିକ ସୁବିଧା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାଣିର ବି ସୁବିଧା ସେନ ନାଇଁନ। ଗୋଟେ ନଳକୁଆଁର ବ୍ୟବସ୍ଥା ହେଇଥିଲା, କିନ୍ତୁ ସେଠାକାର BDO, ଯାହା ଆମେ ଶୁଣିବାକୁ ପାଇଲୁ, ତାକେ ସେ ବିକି ଦେଇଥିଲେ। ସେମାନେ ବର୍ତ୍ତମାନ ନାଳ ନଦୀର ପାଣି ପିଇକିରି ରହୁଛନ୍। ଆମେ ଏଇ ପ୍ରତିବାଦ ର୍ୟାଲିରେ ଆମେ ଦାବି ରଖିଛୁ, ସେଇ ଯେନ୍ ସାହସଖୋଲର ଆଦିବାସୀ ପରିବାର ଅଛି, ତାଙ୍କେ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ତାଙ୍କେ ସ୍ଥାପିତ କରାଯାଉ, ତାଙ୍କର ଭବିଷ୍ୟତ ଲାଗି ସେନର ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧାର ବ୍ୟବସ୍ଥା କରାଯାଉ। ତା ସହିତ ଆମେ ଏଇ ର୍ୟାଲିରେ ୟୁନିଫର୍ମ ସିଭିଲ କୋଡ଼୍କେ ବି ବିରୋଧ କରୁଛୁ, ତାକେ ପ୍ରତ୍ୟାଖ୍ୟାନ କରାଯାଉ। ମଣିପୁରରେ ଯେନ୍ ଭଳିଆ ପରିସ୍ଥିତି ହେଇଛେ, ଯେନ୍କି ଆଇନ ଆଉ ବ୍ୟବସ୍ଥା ନାଇଁନ, ସେଠି ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ତା ସହିତ ଦେଶର ବିଭିନ୍ନ ଜାଗାରେ ଆଜି ଦେଖୁଥିବେ ଆପଣ, ଗୋଷ୍ଠୀ ହିଂସା ହେଉଛେ। କିଛି ବ୍ୟକ୍ତି ଏଇ ଆଦିବାସୀ ବହୁଜନ ସମାଜ ଉପରେ ଅତ୍ୟାଚାର କରୁଛନ୍ତି, କିନ୍ତୁ ତାଙ୍କ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ କରାଯିବାର। ଆମେ ଦାବି ରଖିଛୁ, ଏଇ ଆଦିବାସୀ ସମାଜ ସହିତ, ଏଇ ବହୁଜନ ସମାଜ ସହିତ ଯାହା ବି ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ବନ୍ଦ କରାଯାଉ। ଯେନ୍ ବ୍ୟକ୍ତିମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ହିଂସା କରୁଛନ୍ତି, ରେପ୍ କରୁଛନ୍ତି, ଉଲଗ୍ନ କରି କରି ଆମର ଭଉଣୀମାନଙ୍କୁ ପ୍ୟାରେଡ଼ କରାଯାଉଛି, ତାଙ୍କୁ ସେମାନେ ଆଇନ ଅନୁସାରେ ଦଣ୍ଡିତ କରନ୍ ଆଉ ଗୋଟେ ଉଦାହରଣ ସୃଷ୍ଟି କରନ୍। ଯେତେବେଳେ ବି ସେମାନେ ବହୁଜନ ସମାଜ ଉପରେ, ଏଇ ସମ୍ବିଧାନ ଉପରେ ସେମାନେ ଯେତେବେଳେ ଅତ୍ୟାଚାର କରିବେ, ତାଙ୍କେ ଯେନ୍ତାକି ମାନେ କଠୋର କଠୋର ଦଣ୍ଡ ମିଳବା, ସେଟା ହେଉଛି ଆମର ଦାବି।
ପୂଜାରୀ, ଆମର ଜନଜାତି ସୁରକ୍ଷା ମଞ୍ଚ ନବରଙ୍ଗପୁର ଜିଲ୍ଲା ଆଡ଼ଭାଇଜର, ଆଉ ମୁଁ ଆଜି ଲୋକନ ନାୟକ ମହାସଂଘ ନବରଙ୍ଗପୁର ଜିଲ୍ଲାର ଆଡ଼ଭାଇଜର।
ସାର୍, ଆଜି ଯେଉଁ ରାଲି କରୁଛନ୍ତି ସାର୍, ତ କେଉଁ କେଉଁ ବିଷୟକୁ ନେଇ ରାଲି କରୁଛନ୍ତି?
ଆପଣମାନେ ଦେଖନ୍ତୁ, ଆଜିର ରାଲି ବିଷୟରେ ସାରା ଭାରତବର୍ଷରେ ପଡ଼ୁଛି, ଉଠୁଛି, ଜଳୁଛି, ବୁଝିଲେ କି ନାହିଁ? ତେଣୁକରି ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ ତଥା ମୂଳ ନିବାସୀ ଦିବସ। ଏହି ଦିବସରେ ଆଦିବାସୀ ମୂଳ ନିବାସୀ ରହିବା କଥା। କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁ ମଣିପୁର ଇସ୍ୟୁକୁ ନେଇକରି ବା ମଣିପୁରରେ ଯେଉଁ ଆଦିବାସୀ ମହିଳାମାନଙ୍କୁ ତାଙ୍କୁ ଉଲଗ୍ନ କରିକିରି ରାଜରାସ୍ତାରେ ପେରେଡ୍ କରେଇକି, ଗ୍ୟାଙ୍ଗ ରେପ୍ କରିକି, ତାଙ୍କ ଭାଇଙ୍କୁ, ତାଙ୍କ ବାପାଙ୍କୁ ହତ୍ୟା କରିକି, ରେପ୍ କରିବା ପରେ ତାଙ୍କୁ ମଧ୍ୟ ହତ୍ୟା କରିକି ଇଏ ସରକାର ଗୋଟେ ଦଙ୍ଗା ସୃଷ୍ଟି କରିଛି। ସେଥିପାଇଁ ଆମେ ଆଜି ଏଇ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ତାର ଦାବି ମଧ୍ୟ ଜଣାଇବାକୁ ଆସିଛୁ। ଆମେ 6 ଦଫା ଦାବି ରଖିଛୁ। ପ୍ରଥମ ଦାବି ହେଉଛି, ମଣିପୁରରେ ଯେଉଁମାନେ ଦଙ୍ଗା କରିଛନ୍ତି ବା ଆଦିବାସୀ ମହିଳାଙ୍କ ପ୍ରତି ଯେଉଁ ଗ୍ୟାଙ୍ଗ ରେପ୍ କରିକି ମର୍ଡର କରିଛନ୍ତି, ପରିବାରକୁ ନ୍ୟସ୍ତ କରିଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲିକି ଆମର ଦାବି, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଇଏ ସରକାର ତଥା କେନ୍ଦ୍ର ସରକାର, ବିଜେପି ସରକାର ଇଏ ଧର୍ମ ନାଁରେ, ଜାତି ନାଁରେ ଯେଉଁ ରାଜନୀତି କରୁଛି ଏବଂ ଜାତି ଜାତି ଭିତରେ ବିଭାଜନ କରୁଛି, ତାକୁ ଯଥାଶୀଘ୍ର ବନ୍ଦ କରନ୍ତୁ। ଏଇଟା ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି, ଏବେ ଯେଉଁ 2023ରେ ଯେଉଁ ଜଙ୍ଗଲ ସଂରକ୍ଷଣ ଆଇନ ଆଣିଛି, ଯେଉଁଟାକି ପୁଞ୍ଜିପତିମାନଙ୍କୁ ଆମ୍ବାନୀ, ଆଦାନୀ ବା ନରେନ୍ଦ୍ର ମୋଦିଙ୍କର ଯାହା ସହିତ ନିବିଡ଼ ସମ୍ପର୍କ ଅଛି, ତାକୁ ସୋପି ଦେବା ପାଇଁ ନରେନ୍ଦ୍ର ମୋଦି ଯେଉଁ ମନ ବଳାଇଛି, ସେଇଟାକୁ ଆମେ ବିରୋଧ କରୁଛୁ। ତାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ। ଆଉ ପଞ୍ଚମ ହେଲା, ଆପଣମାନେ ଦେଖନ୍ତୁ, ମୁଁ ନବରଙ୍ଗପୁର ଜିଲ୍ଲାର ତଥା ଆଜି ଏଇ ରାଲିରେ ଆଦିବାସୀ ବିଶ୍ୱ ଦିବସରେ ଉପସ୍ଥିତ ହେଇଥିବା ସମସ୍ତ ଜନସାଧାରଣଙ୍କୁ ତଥା SC, ST, OBC, minority ବନ୍ଧୁମାନଙ୍କୁ ମୁଁ ମୋର ହୃଦୟର ସହିତ ମୁଁ ଅଭିନନ୍ଦନ ଜଣାଉଛି, ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ପାଖରେ ଏ ଆଦିବାସୀ ସମାଜ ଚିରଋଣୀ, କାହିଁକି ନା ଆଦିବାସୀ ଝିଅଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲିକିରି ଆଜି ସାରା ଭାରତବର୍ଷରେ SC, ST, OBC, minority ସମସ୍ତେ ଜନସାଧାରଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜିର ଦିନରେ ସବୁ ଜିଲ୍ଲାରେ ଭାରତବର୍ଷରେ ଯେଉଁ ଆଦିବାସୀ ଦିବସ ପାଳନ କରିକିରି ନରେନ୍ଦ୍ର ମୋଦି ବା ନରେନ୍ଦ୍ର ମୋଦି ସରକାରକୁ ସମସ୍ତେ ବିରୋଧ କରୁଛନ୍ତି। ଏଇଟା ଯଦି ଆଜିର ବିରୋଧକୁ ଯଦି ନରେନ୍ଦ୍ର ମୋଦି କୌଣସି ପ୍ରକାର କର୍ଣ୍ଣପାତ ନ କରେ, ତାହେଲେ ଆଗାମୀ ଦିନରେ ଇଏ SC, ST, OBC, minority ରାଜରାସ୍ତାରେ ଓହ୍ଲାଇବେ।
ଯାଆନ୍ତୁ ନାହିଁ, ଖାଇବାର ବ୍ୟବସ୍ଥା କରାଯାଇଛି ଫୁଟବଲ ପଡ଼ିଆରେ। ଫୁଟବଲ ପଡ଼ିଆରେ ଖାଇବାର ବ୍ୟବସ୍ଥା କରାଯାଇଛି, ଦୟାକରି ଯାଆନ୍ତୁ, ସମସ୍ତେ ଖାଇବେ।
ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଅକଚକ ବନ୍ଦ କରିକିରି ଆମେ ଆମର ହକ୍ ଆଉ ଅଧିକାର ନ ମିଳିବା ପର୍ଯ୍ୟନ୍ତ ଆମେ ଅଟଳ ଜିଦ୍ରେ ରହିବୁ।
ପେଟ୍ରୋଲ ଟ୍ୟାଙ୍କ ସାଇଡରେ ଯୋଉ ପଡ଼ିଆ ଅଛି ସେଇଠି।
ଆମର ମୁଖ୍ୟ ଉଦ୍ଦେଶ୍ୟ ଯାହାକି ନବରଙ୍ଗପୁର ଜିଲ୍ଲା ଭିତରେ ଆମେ ଯେଉଁ ST, SC, OBC, minority ଏକତା ମଞ୍ଚ ଯେଉଁ ତିଆରି କରୁଛୁ, ଏ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲା ସମସ୍ତଙ୍କୁ ଏମିତି ଗୋଟେ ଛାତରେ ଗୋଟେ ସଂଗଠନ ଆଣିବୁ। ତା ସହିତ ଯେଉଁ ସାମ୍ବିଧାନିକ ଅଧିକାର, ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ ଅଛି, ବିଜେପି ସରକାର, ଇଏ ବର୍ତ୍ତମାନ ପୁରା ଦେଶର ପ୍ରତ୍ୟେକ ରାଜ୍ୟରେ ଆଜି ସାମ୍ପ୍ରଦାୟିକ ଦଙ୍ଗା ହିଂସା ଆରମ୍ଭ କରିଦେଇଛି, ଯାହାଦ୍ୱାରା କି ପ୍ରତ୍ୟେକ ରାଜ୍ୟରେ ଏବେ ଜାତିକୁ ନେଇ, ଧର୍ମକୁ ନେଇକି ଦଙ୍ଗା ଗଣ୍ଡଗୋଳ ସବୁ ଆରମ୍ଭ ହୋଇଛି। ଆମେ ତା ବିରୁଦ୍ଧରେ ନବରଙ୍ଗପୁର ଜିଲ୍ଲା ସେମିତି କିଛି ନ ହଉ ଆଉ ତା ଉପରେ ଗୋଟେ ସମସ୍ତେ ଜାଗୃତ ହୁଅନ୍ତୁ ବୋଲିକି ଆଜି ଆମେ ବିଶ୍ୱ ଆଦିବାସୀ ଦିବସ ବା ବିଶ୍ୱ ମୂଳନିବାସୀ ଦିବସରେ ସମସ୍ତେ ଏକଜୁଟ ହେଇକି ବାହାରିଲୁ। ଆଉ ଆମେ ଚାହିଁଲେ ଏଇଟା ସ୍ୱତନ୍ତ୍ର ଗୋଟେ ଆଦିବାସୀ ସଂଘ ନାଁରେ ମଧ୍ୟ କରିପାରିଥାନ୍ତୁ, କିନ୍ତୁ ବର୍ତ୍ତମାନର ପରିସ୍ଥିତି ଆଉ ସ୍ୱତନ୍ତ୍ର ହେଇକି ରହିବାର ପରିସ୍ଥିତି ନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ଦେଶରେ ଯେଉଁ ସମ୍ବିଧାନ ବିରୋଧରେ ଯେଉଁ କାମ ଚାଲିଛି କେନ୍ଦ୍ରର ଯେଉଁ ବିଜେପି ସରକାର ତରଫରୁ ଆଉ ବିଜେପିର ସହଯୋଗୀ ଯେଉଁ ଏନ୍ଡିଏରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ତରଫରୁ, ତ ତାକୁ ଦେଖିକି ଆମେ ଏବେ ନିଜେ ଅନୁଭବ କଲୁଣି ଯେ ଏଠି ଖାଲି ଆଦିବାସୀ ଆଦିବାସୀ ହେଇକି ଲଢ଼ିଲେ ହେବ ନାହିଁ। ଏଠି ବର୍ତ୍ତମାନ ST, SC, OBC, minority, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକଜୁଟ ହେବା ପାଇଁ ସମୟ ଆସିଲାଣି। କାରଣ ଦିନକୁ ଦିନ ଡେଲି ଆମେ ଦେଖୁଛୁ ଆଦିବାସୀ ଉପରେ ନିର୍ଯାତନା ହେଉଛି, କେଉଁଠି ଆଦିବାସୀମାନଙ୍କୁ ହତ୍ୟା କରାଯାଉଛି, କେଉଁଠି ଆଦିବାସୀ ଧର୍ଷଣ କରାଯାଉଛି। ଯେମିତି ଆପଣମାନେ ଜାଣିଥିବେ, ମଣିପୁରରେ ଯେଉଁ ମହିଳାଙ୍କୁ ଯେଉଁ ପୁରା ନିର୍ଯାତନା ଦିଆଗଲା ପୁରା ରାସ୍ତା ଉପରେ ଦିନ, ମାନେ ଆମେ ସବୁବେଳେ ଭାବୁଥିଲୁ ଯେ ତାଲିବାନରେ, ଖାଲି ପାକିସ୍ତାନ, ଆଫଗାନିସ୍ତାନରେ କାହିଁ ସବୁ ଚାଲିଛି ବୋଲିକରି, କିନ୍ତୁ ଏବେ ଆମେ ଏଇ ଭାରତ ମାଟିରେ ଯେଉଁଠିକି ଭାରତ ମାତା କି ଜୟ ବୋଲି ବିଜେପି ନାରା ଦେଉଛି ଆଉ ବେଟି ବଚାଓ ବେଟି ପଢ଼ାଓର ନାରା ଦେଉଛି, ଆଉ ସେଇ ବିଜେପି ଶାସିତ ରାଜ୍ୟ, ଡବଲ ଇଞ୍ଜିନ୍ର ସରକାରର ଯେଉଁ ରାଜ୍ୟ ମଣିପୁରରେ କେନ୍ଦ୍ର ବିଜେପି, ରାଜ୍ୟ ବିଜେପି, ସେଇ ଜାଗାରେ ଦୁଇ ଜଣ ତିନି ଜଣ ମହିଳାକୁ ରାସ୍ତା ଉପରେ ନଗ୍ନ ଅବସ୍ଥାରେ ବୁଲାଯାଉଛି, ତାଙ୍କୁ ଧର୍ଷଣ କରାଯାଉଛି। ହଜାର ହଜାର ସଂଖ୍ୟାରେ ଯେଉଁ ଭିଡ଼ ଅଛନ୍ତି, ଯେଉଁମାନେ ବିଜେପି ସମର୍ଥକ, ଯେଉଁମାନେ ବିଜେପି ଆଉ ଆରଏସ୍ଏସ୍ର ସମର୍ଥକ। ତେଣୁ ଆମେ ଏଇଟାକୁ ନିନ୍ଦା କରୁଛୁ। ଆଉ ତା ସହିତ ପୁରା ଦେଶବାସୀଙ୍କୁ ଆଜି ଏଠି ଆପଣମାନଙ୍କ ଦ୍ୱାରା ଆମେ ନିବେଦନ କରୁଛୁ ଯେ ବର୍ତ୍ତମାନ ଆଉ ଅଲଗା ଅଲଗା ହେଇ ଲଢ଼େଇ କରିବାର ସମୟ ନାହିଁ, ସଂଗଠନ କରିବାର ସମୟ ନାହିଁ। ସମସ୍ତେ ଏକଜୁଟ ହୁଅନ୍ତୁ, ST, SC, OBC ମାନେ ଏକଜୁଟ ହୁଅନ୍ତୁ। ଆଉ ଆମର ଯେଉଁ ଅଧିକାର ଅଛି, ଯେଉଁ ଆମର ମୌଳିକ ଅଧିକାର, ଯେମିତିକି ଏବେ ଆମେ ପାରମ୍ପରିକ ବନବାସୀ ବା ଆଦିବାସୀମାନଙ୍କର ଜଙ୍ଗଲ ଜମିର କଥା ମଧ୍ୟ କହୁଛୁ। ଏବେ କେନ୍ଦ୍ର ଆଉ ରାଜ୍ୟ ମିଶିକରି ଗୋଟେ ନୂଆରେ ଗୋଟେ ଏବେ ଅଗଷ୍ଟ 4 ତାରିଖରେ ଗୋଟେ ରାଜ୍ୟସଭାରେ ଗୋଟେ ବିଲ୍ ପାସ୍ କଲେ, ବନ ସଂରକ୍ଷଣ ବିଧେୟକ 2023 ଆଇନ ଗୋଟେ ତିଆରି କରାଗଲା, ଯାହାଦ୍ୱାରା କି ହଜାର ହଜାର ଲକ୍ଷ ଲକ୍ଷ ଏକର ଜଙ୍ଗଲ ଜମି ଆଉ ଜଙ୍ଗଲକୁ ନେଇକି ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ପୁଞ୍ଜିପତି ସାହୁକାରମାନଙ୍କର ହାତରେ ବିକ୍ରି କରିବା ପାଇଁ ଏଇ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ସରକାର ଯୋଜନା କରିସାରିଲେଣି। ତ ତା ଲାଗି ବର୍ତ୍ତମାନ ଆମେ ଏଇଟା ମଧ୍ୟ ନିବେଦନ କରୁଛୁ, ଯେଉଁମାନେ ପାରମ୍ପରିକ ବନବାସୀ ଅଛନ୍ତି, ଆଦିବାସୀ ବା ଅଣ ଆଦିବାସୀ, ଯେଉଁମାନେ ଜଙ୍ଗଲ ଜମି ଚାଷ କରୁଛନ୍ତି ବା ଜଙ୍ଗଲ ଉପରେ ନିର୍ଭର କରି ବଞ୍ଚନ୍ତି, ସେମାନେ ମଧ୍ୟ ଏକଜୁଟ ହୁଅନ୍ତୁ ନିଜର ଅଧିକାର ବଞ୍ଚାଇବା ପାଇଁ।
ଅନ୍ୟ କିଛି ନାହିଁ, ନିଜର ଅଧିକାର ବଞ୍ଚାଇବା ପାଇଁ, ନିଜର ଜମି ବଞ୍ଚାଇବା ପାଇଁ, ନିଜର ଜଙ୍ଗଲ ବଞ୍ଚାଇବା ପାଇଁ। ତ ତା ଲାଗି ବୋଲିକି ଆଜି ଆମେ ଏଠି ଆସିଛୁ। ଜିଲ୍ଲା ଭିତ୍ତିକ ନିଯୁକ୍ତି ମଧ୍ୟ ଦାବି ଅଛି, ଆଉ ମଧ୍ୟ ବିଭିନ୍ନ ଦାବି ଅଛି, ଯେତିକି ଆମର UCC, ଯେଉଁଟା ଆମର ୟୁନିୟନ, ଆମର ଯେଉଁ ସିଭିଲ୍ କୋଡ଼ର ଯେଉଁଟା ଅଛି, ସେଇ କଥା ମଧ୍ୟ ଆମେ ଉଠେଇଛୁ ଯେ ସେଇଟା ମଧ୍ୟ ବର୍ତ୍ତମାନର ଆମର ଯେଉଁ ବିଭିନ୍ନ ଭାରତ ଗୋଟେ ଏମିତି ଧର୍ମ ନିରପେକ୍ଷ ରାଷ୍ଟ୍ର, ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ସମାଜ ନିଜର ପରମ୍ପରା, ନିଜର ନୀତି ନିୟମରେ ଚଳୁଛନ୍ତି। ଏଇ ଜାଗାରେ ଯଦି ଆସିକରି କିଏ ଯଦି କହିବେ ଏଠି ଗୋଟେ ନିୟମକୁ ଚାଲ, ଗୋଟେ ନିୟମରେ ସବୁ ଚାଲବା, ତାହେଲେ ଏଇଟା କେବେ ସମ୍ଭବ ନୁହେଁ। ତ ତା ଲାଗି ଯାହାର ଯେଉଁଟା ଅଛି ତାକୁ ସେ ମାନିକି ଚଳିବେ ଆଉ ତାକୁ ସମ୍ମାନ, ସମସ୍ତେ ସମ୍ମାନ ଦେବାର ମଧ୍ୟ ଆମର ଗୋଟେ କର୍ତ୍ତବ୍ୟ। ଆଉ ସେଇଟାକୁ ଆମେ ଜବରଦସ୍ତି କାହା ଉପରେ ଲଦି ଦେବା ନାହିଁ ସରକାରରେ ଅଛୁ ବୋଲିକି ଯେ ଆମେ ଯେଉଁଟା କରୁଛୁ ସେଇଟା ଏକା ଠିକ୍ ଆଉ ସେଇଟା ପାଳନ କରାଯାଉ। ଏବେ ବର୍ତ୍ତମାନ ସେଇ ଜିନିଷକୁ ଏକା ଆମେ ଦେଖୁଛୁ ଯେ କ'ଣ ଖାଇବା ଆମର ଅଧିକାର ନାହିଁ, କ'ଣ ପିନ୍ଧିବା ଆମର ଅଧିକାର ନାହିଁ, କ'ଣ କହିବା ଆମର ଅଧିକାର ନାହିଁ। ସାମ୍ବାଦିକମାନଙ୍କର ଉପରେ ଆକ୍ରମଣ ହେଉଛି, ବୁଦ୍ଧିଜୀବୀମାନଙ୍କର ଉପରେ ଆକ୍ରମଣ ହେଉଛି, ଯେଉଁମାନେ ଛାତ୍ରମାନେ ଅଛନ୍ତି ଭଲ ଡିବେଟ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଉପରେ ଆକ୍ରମଣ ହେଉଛି, ସାମ୍ବିଧାନିକ ଅନୁଷ୍ଠାନ ଉପରେ ଆକ୍ରମଣ ହେଉଛି। ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଦେଶକୁ ଅଶାନ୍ତି କରି ରଖିଛି ବିଜେପି ସରକାର। ତାର ଲାଗି ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ, ST, SC, OBC, minority, ଯେ ଆମେ କେମିତି ଏକଜୁଟ ହେଇକି ରହିବା, ଭାଇ ଭାଇ ପରା ରହିବା, ଗୋଟେ ପରିବାର ପରା ରହିବା, ଆଉ ଭାରତର ସମ୍ବିଧାନର ସୁରକ୍ଷା କରିବା, ଭାରତର ଧର୍ମ ନିରପେକ୍ଷତାର ସୁରକ୍ଷା କରିବା, ଆଉ ଭାରତର ଭାଇଚାରାକୁ ଆମେ ବଞ୍ଚେଇ ରଖିବା, ଆଉ ତା ସହିତ ଏ ଜିଲ୍ଲାକୁ ମଧ୍ୟ କେମିତି ଭଲ ରଖିବା, ଏତିକି ଏକା ବିଚାର କରିକି ଆଜି ଆମେ ଏଠି ଆମର ଯେଉଁ ବିଶ୍ୱ ମୂଳ ନିବାସୀ ଦିବସ, ବିଶ୍ୱ ଆଦିବାସୀ ଦିବସରେ ଆଜି ଆମେ ST, SC, OBC, minority ଏକତା ମଞ୍ଚ ନାଁରେ ଆମେ ଏଠି ଆଜି ଉପସ୍ଥିତ ଅଛୁ। ଆଉ ହଜାର ହଜାର ସଂଖ୍ୟାରେ ଆଜି ଏଠି ଆମର ଯେଉଁମାନେ ଗରିବ ଚାଷୀ, ମୂଲିଆ, କୁଲି, ଖାଲାସି, ବାପା ମା, ଭାଇ ଭଉଣୀ ଆସିକରି ଉପସ୍ଥିତ ଅଛନ୍ତି। ଆଉ ଏଇଟା ଏକା ଆମର ଆଜିର ମୂଳ ଉଦ୍ଦେଶ୍ୟ ଯେ ସମସ୍ତେ ମିଳିମିଶିକି ରହିବା ଆଉ ଗୋଟେ ଭଲ ଭାରତ ତିଆରି କରିବା, ଯେଉଁ ଭାରତରେ କି ଆମେ ଡକ୍ଟର ଅମ୍ବେଦକରଙ୍କର ବିଚାରଧାରାକୁ ଆମେ ପାଇବା, ଗୌତମ ବୁଦ୍ଧଙ୍କର ବିଚାରଧାରାକୁ ପାଇବା, କି ଭଗତ ସିଂଙ୍କର ବିଚାରଧାରାକୁ ଆମେ ପାଇବା, କି ଶହୀଦ ଲକ୍ଷ୍ମଣ ନାୟକଙ୍କର ବିଚାରଧାରାକୁ ପାଇବା। ସେଇ ପ୍ରକାର ଭାରତ ଆମକୁ ଦରକାର। ଏଇ ବିଜେପିର, ଆରଏସ୍ଏସ୍ର ଯେଉଁ ବିଚାରଧାରା, ଖଣ୍ଡ ଖଣ୍ଡ ବିଚାରଧାରା ଆମକୁ ଦରକାର ନାହିଁ, ଭାଗ ଭାଗ ବିଚାରଧାରା ଆମକୁ ଦରକାର ନାହିଁ। ଆମେ ମିଳିମିଶି ରହିବା ପାଇଁ ଚାହୁଁଛୁ, ମିଳିମିଶି ରହିକରି ମିଳିମିଶି ଚଳିବୁ। ସେଇଟା ଲାଗି ଆଜି ଆମେ ଏଠି ଏକଜୁଟ ହେଇକି ଆସିଛୁ। ଧନ୍ୟବାଦ।